ଅଢ଼େଇ କିଆରିଆକୁ ଇଂଲିଶ ନାଁ ହେଉଛି ମନୋକୋଲ୍ଡ କୋବ୍ରା। ୟାର ମେନ୍
ସର୍ବପ୍ରଥମେ ଭାରତର ସେଇ ପବିତ୍ର ମାଟିକୁ ମୁଁ ପ୍ରଣାମ କରିବି। ଆଜି ଠିକ୍ ସକାଳେ ଆମ ପାଖରେ ଆସି କଲ୍ ପହଞ୍ଚିଥିଲା ମାର୍କଣ ମାଘୁରା ଗଡ଼ିଆରୁ, ଯେଉଁଥିରେ କହିଥିଲେ କି ଗୋଟିଏ ନିରୀହ ସାପ ପଡ଼ିଯାଇଛି ଜାଲରେ। ତ ସଙ୍ଗେ ସଙ୍ଗେ ମୁଁ ଆଉ ମୋର ପାର୍ଟନର ମନୋଜ ବାବୁ ବାହାରି ଯାଇଥିଲୁ ସାପଟିକୁ ଉଦ୍ଧାର କରିବା ପାଇଁ, ଆଉ ପହଞ୍ଚିଥିଲୁ ମାର୍କୋଣା ମାଗୁର ଗଡ଼ିଆରେ। ସେଠି ଗାଡ଼ି ରଖି ଓହ୍ଲାଇଲା ବେଳକୁ ସେଠି ଗାଁର ଗ୍ରାମବାସୀମାନେ ବହୁତ ଜମା ହେଇଥିଲେ, ଆଉ ସେମାନଙ୍କଠୁ ପଚାରି ବୁଝିଲି ଯେ ସାପଟି କେମିତି କ'ଣ ଜାଲରେ ଫସିଲା। ତ ସେଠି ବି ଶୁଣିବାକୁ ପାଇଲି ମାଛ ଧରିବା ପାଇଁ ସେମାନେ କେନାଲରେ ବା ନାଳରେ ଜାଲଟି ବସେଇଥିଲେ, ଯେଉଁଥିରେ ଏ ସାପଟି ମାଛ ଖାଇବାକୁ ଆସି ପଶିଯାଇଛି। ସାପଟିକୁ ଦେଖିଲା ପରେ ମୁଁ ଜାଣିବାକୁ ପାଇଲି ଏ ସାପଟି ମନୋକୋଲ୍ଡ କୋବ୍ରା, ଯାହାକୁ ଆମ ଓଡ଼ିଆରେ ଅଢ଼େଇ କିଆରିଆ ତମ୍ପ ବୋଲି କୁହନ୍ତି। ଯାହା ଦେଖିଲା ପରେ ଜଣାପଡ଼ିଲା ବହୁତ ହୃଷ୍ଟପୃଷ୍ଟ ଅଛି, ଆଉ ଏ ସାପଟିର ବୟସ 8ରୁ 10 ବର୍ଷ କମ୍ ହେବ ନାହିଁ। ତ ସାପଟି ଜାଲରେ ପଡ଼ି ବହୁତ ବେଚେନ ହେଉଥିଲା, ବହୁତ ଏଗ୍ରେସିଭ୍ ହୋଇଥିଲା, କାରଣ ଆମେ ଯିବା ପୂର୍ବରୁ ଲୋକମାନେ ତା ସହିତ ଟିକେ ଛେଡ଼ଖାନି କରିଦେଇଥିଲେ, ଯେଉଁଥି କାରଣରୁ ସେ ବହୁତ ରାଗିକି ଥିଲା। ଆଉ ମୋତେ ଦେଖିବା ପରେ ସଙ୍ଗେ ସଙ୍ଗେ ଫେଣା ଟେକିକି କାମୁଡ଼ିବା ପାଇଁ ସେ ପ୍ରସ୍ତୁତ ହୋଇଯାଇଥିଲା। ତ ମୁଁ ସିମ୍ପଲ୍ ସେ ସାପଟିକୁ ଶାନ୍ତ କରିବା ପାଇଁ ଚେଷ୍ଟା କରିଥିଲି। ଆଉ ସାପଟି ଯେଉଁ ଜାଗାରେ ଥିଲା ସେ ଜାଗାଟା ବହୁତ ଗଳାଣିଆ ଥିଲା, ସେଠି ସାପଟିକୁ ରେସ୍କ୍ୟୁ କରିବା ମୋ ପକ୍ଷେ ସମ୍ଭବ ନଥିଲା। ତ ସେପଟେ ଜଣେ ଭାଇ ଜାଲଟିକୁ ଟାଣି ଦେଉଥିଲେ, ତ ମୁଁ ସେ ଭାଇ ଜଣଙ୍କୁ ମନା କଲି ଆଉ ସାପଟିକୁ ଧୀରେ ଧୀରେ ଶାନ୍ତ କରିବାକୁ ଚେଷ୍ଟା କଲି। ତାପରେ ଆମ ସାପଟିକୁ ଷ୍ଟିକ୍ ସାହାଯ୍ୟରେ ଉପରକୁ ଆଣିବା ପାଇଁ ଚେଷ୍ଟା କରିଥିଲି ଆଉ ଉପରକୁ ନେଇକି ଆସିଲି, କାରଣ ସେ ଜାଗାରେ ସାପଟିକୁ ଜାଲରୁ ରିଲିଜ୍ କରିବା ମୋ ପକ୍ଷେ ସମ୍ଭବ ନଥିଲା। ତ ସେଥିପାଇଁ ଫଟାଫଟ ଅନ୍ଦାଜରେ ମୁଁ ତାକୁ ଉପରକୁ ନେଇ ଆସିଲି। ଉପରକୁ ନେଇକି ଆସିବା ପରେ ମୋର ପ୍ରଥମ କର୍ତ୍ତବ୍ୟ ଥିଲା ସାପଟିକୁ ହାତରେ ଧରିବା। ତ ହାତରେ ଧରିବାକୁ ହେଲେ ମୋତେ ସାପର ମୁଣ୍ଡଟିକୁ ପ୍ରଥମେ ଷ୍ଟିକ୍ ସାହାଯ୍ୟରେ ଚାପିବାକୁ ପଡ଼ିବ। ସାପର ମୁଣ୍ଡଟିକୁ ଷ୍ଟିକ୍ ସାହାଯ୍ୟରେ ଚାପିବା ବେଳେ ମୋତେ ପ୍ରକୃତରେ ବହୁତ ଦୁଃଖ ଲାଗେ, ହେଲେ କ'ଣ କରିବା, ସେ ତ ଗୋଟେ ବେଜୁବାନ, ନା ତା ପାଖରେ ବୁଝିବାର ଶକ୍ତି ଅଛି ନା ସେ ବୁଝିପାରେ। ମୁଁ ତାକୁ ବଞ୍ଚେଇତେ ଆସି ବା ରେସ୍କ୍ୟୁ କରିବାକୁ ଆସି ତା ସେ ବି ଜାଣିନାହିଁ, ହୁଏତ ରାଗରେ କିଛି କରିପାରେ, ଯେଉଁଥି କାରଣରୁ ନିଜ ସେଫ୍ଟିର ପାଇଁ ମୁଁ ସାପର ମୁଣ୍ଡଟିକୁ ଷ୍ଟିକ୍ ସାହାଯ୍ୟରେ ଚାପେ। ତ ଠିକ୍ ସେଇ ସମୟରେ ସାପଟି ମୋର ପାର୍ଟନର ମନୋଜ ବାବୁଙ୍କ ଉପରେ ମଳତ୍ୟାଗ କରିଦେଇଥିଲା। ତାପରେ ମନୋଜ ବାବୁ ସଙ୍ଗେ ସଙ୍ଗେ ତାଙ୍କ ଗୋଡ଼ ଧୋଇବା ପାଇଁ ଚାଲି ଯାଇଥିଲେ। ସେଠି ପାଖରେ ଥିବା ଭାଇ ଜଣଙ୍କୁ କହିଥିଲି କି ସେ ମୋର ମେଡ଼ିକାଲ କିଟ୍ରୁ କଇଁଚି ବାହାର କରିକି ଦେବା ପାଇଁ, କାରଣ ମନୋଜ ବାବୁ ସେପଟେ ଗୋଡ଼ ଧୋଇବାକୁ ଯାଇଛନ୍ତି। ତ ସେ ମେଡ଼ିକାଲ କିଟ୍ରୁ କଇଁଚି ବାହାର କରୁ କରୁ ସେପଟେ ମନୋଜ ବାବୁ ଆସି ପହଞ୍ଚି ଯାଇଥିଲେ, ଆଉ ଫଟାଫଟ ଅନ୍ଦାଜରେ ସାପଟିରୁ ଜାଲଟିକୁ ରିଲିଜ୍ କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଥିଲେ।
12 ମିଟର 13 ମିଟର ପର୍ଯ୍ୟନ୍ତ ବିଷ ଫିଙ୍ଗିଦେବ।
ଆପଣ ଦେଖୁଥିବା ସାପଟି ହେଲା ମନୋକୋଲ୍ଡ କୋବ୍ରା, ଯାହାକୁ ଅଢ଼େଇ କିଆରିଆ ତମ୍ପ କୁହନ୍ତି। ଇଏ ସାଧାରଣତଃ ବେଙ୍ଗ, ମୂଷା, ଛୋଟ ସାପ ଯେମିତିକି ଧୁମୁଣା ଛୁଆ, ଢୁଣ୍ଡ, ପାଟି ବିରାଡ଼ିଆ, ମୂଷା ଏମାନଙ୍କୁ ନିଜର ଆହାର ଭାବେ ଗ୍ରହଣ କରେ ଆଉ ଏମାନଙ୍କୁ ଖାଇବା ପାଇଁ ବହୁତ ଭଲ ପାଏ। ଏହାର ସବୁଠୁ ଫେଭରେଟ୍ ଖାଦ୍ୟ ହେଲା ବେଙ୍ଗ ଆଉ ମୂଷା। ଏ ସାପଟି ସାଧାରଣତଃ ଆମ ପାଖରେ ଥିବା ଜମି, ଚାଷ ଜମି, ଜଙ୍ଗଲ, ଅଳିଆ ଆବର୍ଜନା ଜାଗାରେ ରହିଥାଏ। ଆଉ ସାପଟି ସାଧାରଣତଃ ଶୁଖିଲା ଜାଗାରେ ରହିବାକୁ ପସନ୍ଦ କରେ, ଯେଉଁଥି କାରଣରୁ ଏଇଟା ଆମର ରେନି ସିଜନ୍ ଚାଲିଛି। ଇଏ ଅଧିକାଂଶ ଲୋକଙ୍କ ଘର ପାଖ ଜାଳ, ଯେଉଁଠିକି ଆମେ ଦୈନନ୍ଦିନ ଜୀବନରେ ରୋଷେଇ କରି ଖାଇବା ପାଇଁ ଜାଳ ଷ୍ଟକ୍ କରି ରଖିଥାନ୍ତି, ସେଇ ଜାଗାରେ ଏସବୁ ରହିଯାଆନ୍ତି।
ବୋତଲ ପାଣି ଅଛି, ସେ ବୋତଲ ଗୋଟେ ପାଣି ଘିନି।
ଆଉ ଇଏ ସାପଟି କିନ୍ତୁ ଆମକୁ ଚାଷ ଜମି ପାଖରେ ଥିବା ଏକ ନାଳରୁ ଉଦ୍ଧାର ହେଇଥିଲା, ଯେଉଁଟାକି ଜାଲରେ ପଡ଼ିଯାଇଥିଲା। ମାଛ ଲାଗିଥିଲେ ଜାଲରେ, ସେ ଆଉ ଖାଇବାକୁ ଯାଇ ପଡ଼ିଯାଇଥିଲା।
ଜାଲରୁ ରିଲିଜ୍ କରିବା ପରେ ସାପଟିକୁ ଆମେ ଭଲ ଭାବେ ଧୋଇଦେଲୁ, ତାର ଯେଉଁ ଜାଗାଟା କ୍ଷତ ହେଇଥିଲା।
କୁଣ୍ଡେଇ ହେଲା କି?
ଧୋଇବା ପରେ ଆମର ପ୍ରଥମ କର୍ତ୍ତବ୍ୟ ଥିଲା, ଯେହେତୁ ଏ ଗୋଟେ ବେଜୁବାନ ଜାନୁଆର, ତାକୁ ଟିକେ ଆମେ
କୁଣ୍ଡେଇ ହବନି।
ଆଉ ଏ ସାପଟା ନିଆଯାଇଛି 7 ବର୍ଷ।
ଟ୍ରିଟମେଣ୍ଟ ଦେବା। ଟ୍ରିଟମେଣ୍ଟରେ ଆମ ପାଖରେ ଥିଲା ହଳଦୀ, କାହିଁକିନା ଏଠି ବେଶୀ କ୍ଷତ ହେଇନଥିଲା, ଅଳ୍ପ ସ୍ୱଳ୍ପ ହେଇଥିଲା, ଯେଉଁଥି କାରଣ ଆମେ ସାପଟିକୁ ଏଠି ହଳଦୀ ମାରିଦେବୁ।
7-8 ବର୍ଷ। 7 8 ବର୍ଷ।
ଆଉ ଭାଇ ଜଣକ ଆମକୁ ସାପ ବିଷୟରେ ପଚାରି ବୁଝୁଥିଲେ ଆଉ ଆମେ ତାଙ୍କୁ ସାପ ବିଷୟରେ ବୁଝାଉଥିଲୁ। ପଛପଟେ
ହଳଦୀ।
ମା ମାଉସୀମାନେ ସାପଟିକୁ ଦେଖିବା ପାଇଁ ବହୁତ ଏଗ୍ରେସିଭ୍ ଥିଲେ ଆଉ ଦେଖୁଥିଲେ, ଆଉ ସେମାନେ କହୁଥିଲେ କି ତାଙ୍କ ଏରିଆରେ ଏମିତି ମିନିମମ୍ 50ରୁ ଏବଭ୍ ସାପ ଅଛନ୍ତି, ଯେଉଁମାନେ ଏଇ ଆଖପାଖ ନାଳରେ ବୁଲୁଥିବାର ସେମାନେ ଦେଖନ୍ତି।
ଆମେ ଯୋଉଟା କହୁଛନ୍ତି ଅଢ଼େଇ କିଆରିଆ, ଇଏ ସେଇ ଅଢ଼େଇ କିଆରିଆ।
ତ ମୁଁ ସେଠି ମୋର ମା ମାଉସୀ ଆଉ ଭାଇ ମାନଙ୍କୁ ମୁଁ ଅନୁରୋଧ କରିଥିଲି, ଆଗାମୀ ସମୟରେ ଯଦି ଏମିତି ନିରୀହ ସାପ ଆପଣଙ୍କୁ ଦେଖାଯାଆନ୍ତି ତ ସେମାନଙ୍କୁ ଆପଣ ମାରିବେନି।
ଏଟାକୁ ଇଂଲିଶର ନାଁ ହେଉଛି ମନୋକୋଡ କୋବ୍ରା। ଏହାର ମେନ୍ ଖାଦ୍ୟ ହେଲା ଆମର ଢୁଣ୍ଡ, ଚୁନା, ମାଟି ମାଟିଆ, ମୂଷା, ବେଙ୍ଗ, ଏସବୁ ଇଏ ଖାଇତେ ଭଲ ପାଇବ।
ଯଦି ଆପଣଙ୍କୁ ଲାଗୁଛି କି ସାପଟି ଏଠି ରହିବା ଦ୍ୱାରା ମୋତେ କିଛି ବିପଦ ଅଛି, ତ ଆପଣ ସଙ୍ଗେ ସଙ୍ଗେ ଆମକୁ କଲ୍ କରିବେ, ଆମେ ଆସି ସାପଟିକୁ ରେସ୍କ୍ୟୁ କରିନେବୁ।
ଆଉ ଶୁଖିଲା ଜାତୀୟ ଯୋଉଥି କାରଣରୁ ଏ ଯୋଉ ବର୍ଷା ସିଜନ ବିଲବାଡ଼ରେ ଚାରିଆଡ଼େ ପାଣି ପାଣି ହେଇଥାଏ, ସେ ଟିକେ ଗାଁ ପାଖକୁ ପଳେଇବ।
ଆପଣ ଭୁଲରେ ବି ମାରିବେନି।
ଗାଁ ପାଖରେ ଆମର ଜାଳ ତା ଦେହରେ ରହିବ।
ତାଙ୍କୁ ସାପ ବିଷୟରେ ବହୁତ କିଛି ବୁଝେଇଲେ। ଏମିତିକି ସାଧାରଣତଃ ସାପ ଆମ ଦୈନନ୍ଦିନ ଜୀବନରେ କ'ଣ ଫାଇଦା ଆସେ, ଗୋଟିଏ ସାଧାରଣତଃ ସାପ ଆମ ଜୀବନରେ କ'ଣ ଉପକାର କରିଥାଏ, ଆସ ଟିକେ ଜାଣିବା।
2 କିଲୋ ପାଖାପାଖି।
ଗୋଟିଏ ସାପ ବଞ୍ଚି ରହିଲେ ଆମକୁ ଏଇଆ ଫାଇଦା ହୁଏ କି ଆମେ ସାପଟିକି ତ ଆମ ଜନବସତି, ଆମ ଘର, ଆମ ଚାଷ ଜମି କ୍ଷେତରୁ ଆମେ ତାକୁ ଉଦ୍ଧାର କରି ନେଇଥାଉ।
ଏ କଟା କଟା ହଁ, ହଁ, ହାଡ଼ ନା, ଟିକେ ହାଡ଼ ଅଛି, ତାପରେ ସାଇଡ଼ରେ ସଫ୍ଟ ଅଛି।
ଉଦ୍ଧାର କରିବା ପରେ ଆମେ ପ୍ରଥମେ ତ ତା'ର ଶରୀର ଟ୍ରିଟମେଣ୍ଟ ଦେଖିଥାଉ ଠିକ୍ ଅଛି କି
ଆଉ ଗୋଟେ କଥା, ଇଏ କାମୁଡ଼ିବ ମାନେ ଗୋଟେ ଥର ଯେଉଁ କାମୁଡ଼ିବ, ମାନେ 250 ଗ୍ରାମ ଭଳିଆ ପଏଜନ ବଡି ଭିତରକୁ ଛାଡ଼ିଦେବ।
250।
250। ଆଉ ଇଏ କାମୁଡ଼ିବ ମାନେ ସାଧାରଣତଃ ଗୁଣିଆ ଫୁଙ୍କା ଝଡ଼ା ଇଏ କିଛି କାମ କରିବନି, ତୁରନ୍ତ ମେଡ଼ିକାଲ ଯିବ। ଆଉ ସାପ କାମୁଡ଼ିଲା ମାତ୍ରେ କେତେବେଳେ ପ୍ରଥମେ ଡରିଯିବନି ଯେ ମୋତେ ସାପ କାମୁଡ଼ିଲା ମୁଁ ମରିଯିବି, ମୋ ଛୁଆ କ'ଣ କରିବ, ବାପ କ'ଣ କରିବ। ଏଇଟା ଡରିଲେ କ'ଣ ହେବ, ଆମ ଛାତିର ହାର୍ଟବିଟ୍ଟା ବଢ଼ିଯିବ। ହାର୍ଟବିଟ୍ ବଢ଼ିବ ମାନେ ଶରୀରର ଯେଉଁ ବ୍ଲଡ଼ ସାର୍କୁଲେସନଟା ବଢ଼ିଯିବ, ଆର ବିଷଟା ଆମର ବହୁତ ଜଲ୍ଦି ଆମ ମଥା ପର୍ଯ୍ୟନ୍ତ ପହଞ୍ଚିଯିବ। ତାପରେ ଆମେ କମ୍ପଲସରିଟା ମରିଯିବା। କାହିଁକିନା ଆମେ ଗୋଟେ ଏମିତି ଜାଗାରେ ଅଛନ୍ତି, ଆମ ପାଖରେ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଡିଷ୍ଟ୍ରିକ୍ଟ ମେଡ଼ିକାଲ କେହି ପାଖରେ ନାହିଁ। ତୁମେ ଭଦ୍ରକ ଯିବ ମାନେ ତୁମକୁ ନିହାତି ଘଣ୍ଟାଟେ ଲାଗିବ, ବାଲେଶ୍ୱର ଯିବ ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ। କିନ୍ତୁ ଇଏ କାମୁଡ଼ିବ ମାନେ ତୁମକୁ ଅଧଘଣ୍ଟାରୁ 45 ମିନିଟ୍ ଭିତରେ ମରିଯିବ। ତେଣୁ ଅଧଘଣ୍ଟାରୁ 45 ମିନିଟ୍ ରାତି ହେବ, ଇଏ ନେବନି, ଟାଇମ୍ ନେବନି। ତେଣୁ ତମେ କ'ଣ କରିବ, ସବୁବେଳେ ଗୋଟେ ନିର୍ଭୟ ରହିବ, ହଁ ସାପଟା କାମୁଡ଼ି ଦେଇଛି, ମୁଁ ଯାଉଛି ଫେରିକି ଆସିବି।
ହଁ, ସରକାର ଟଙ୍କା ଦେବେ ତ ଲୋକ।
ସାପଟେ କାମୁଡ଼ିଛି, ଏ ଆମେ ଯାଉଛନ୍ତି ମାଛରେ ଧରୁଛନ୍ତି, ସିଙ୍ଗି ବୁଡ଼ି ଦେବୁ, ସେଭଳିଆ ହଁ ସାପଟା କାମୁଡ଼ିଛି, ମୁଁ ଯିବି ଫେରିକି ଆସିବି। କିନ୍ତୁ ଆମେ ଗୋଟେ ଯେଉଁ ଏରିଆ ରହିଛନ୍ତି, ଏଇଟା ଗୋଟେ ବହୁତ ଖତରନାକ ଅଛି। ମୋ ଘରଟା ବି ଏଇଠି ପାଖରେ ଜାମଝାଡ଼ି, ମୁଁ ଏଠି ଜାମଝାଡ଼ିରୁ ଆସିଛି। ଟିକେ ଦୂରେଇ ଯିବା, ଆଉ ଆମେ ଟିକେ ଛାଡ଼ିବା, ଛାଡ଼ିକି ଦେଖିବା କ'ଣ ପୋଜିସନ୍ ଅଛି ନା ନେଇଯିବା ପୁଣି।
ଏଠି ଛାଡ଼ିବେ ନା? ଓ ସେଇଆ ତମେ
ତା'ର କଣ୍ଡିସନ୍ କ'ଣ ଅଛି ଦେଖିବା। ତଳେ ଛାଡ଼ିବା ପରେ ମନୋଜ ବାବୁ ଷ୍ଟିକ୍ ସାହାଯ୍ୟରେ ସାପଟିକୁ ନାଙ୍ଗୁଡ଼କୁ ଧରିଥିଲେ, କାରଣ ସାପଟି ପଳେଇ ଯିବାକୁ ଚେଷ୍ଟା କରୁଥିଲେ। ଆଗରେ ବହୁତ ସାରା ଗ୍ରାମବାସୀ ଥିଲେ, କିଛି ଆକ୍ସିଡେଣ୍ଟ ହେଇଯିବ, ସେଥିପାଇଁ ସେ ଷ୍ଟିକ୍ ସାହାଯ୍ୟରେ ସାପଟିକୁ ଅଟକେଇ ରଖିଥିଲେ।
ଆଗକୁ ଯା, ଆଗକୁ ଯା। ପଡ଼ିକି ରହିଛି। କପଡ଼ା ବ୍ୟାଗଟା କାଢ଼, କପଡ଼ା ବ୍ୟାଗଟା କାଢ଼। ଡବାରେ ଦିଅନି ସାପକୁ, ଡବାରେ ପୁରେଇବନି। ଇଟା 2 ଖଣ୍ଡ ଆଣିବ କି?
ପୁଣି ନେଇ ଆସି ପୁଣି ଫେରେ।
ଆଉ ଗୋଟେ କଥା, ସାପ ଆଗରୁ ଦେଖ ଗାଁକୁ ବହୁତ ସାପ ଧରା ହେଇ ସାପ ଖେଳେଇ ଟିକେ ନେଇକି ଆସୁଥିଲେ। ଏବେ ଯଦି ତମ ନଜର ବି କେତେବେଳେ ପଡ଼ିବ ସେମିତି ସାପ ନେଇକି ଆସିଛି ଖେଳିବା ପାଇଁ, ସାଙ୍ଗେ ସାଙ୍ଗେ ଆମକୁ କଲ୍ କରିବେ। ସେମାନେ କ'ଣ କରନ୍ତି, ଆମେ ଏ ନିରୀହ ଜୀବଟାକୁ ନେଇକି ଆମେ ଜଙ୍ଗଲରେ ଛାଡ଼ିଦେବା। ଜଙ୍ଗଲରେ ଛାଡ଼ିବା ଦ୍ୱାରା କ'ଣ ହେବ, ଲୋକ ଡରିକି ସେଠି ଗଛପତ୍ର କାଟିବେନି, ଯେଉଁଟାକି ଆମ ଅକ୍ସିଜେନର କମି ହେବନି। ସେମାନେ ସାପ ଧରିବେ ମାନେ ପ୍ରଥମେ ତା ବିଷ ଦାନ୍ତ ଆଉ ବିଷ ଥଳିଟାକୁ ଉପାଡ଼ି ଦେବେ। ଆଉ ଗୋଟେ ସାପର ବିଷ ଦାନ୍ତ ବିଷ ଥଳି ଉପୁଡ଼ି ଗଲା ପରେ ସେ କୌଣସି ଜିନିଷ ଖାଇବନି, ତାର ମରିବାଟା ସୁନିଶ୍ଚିତ। ଇଟା ଆଉ ପଥର ଆଉ ଦିଟା ଆଣ।
ତାମାନେ ସାର୍ କହିବା କଥା ଏଟା କଣ ନିରୀହ ଜୀବ?
ଇଏ ନିରୀହ ଜୀବ, ୟାକୁ ଯେପର୍ଯ୍ୟନ୍ତ ଆପଣ ଆଘାତ ନ କରିବେ ଇଏ କେବେ କାମୁଡ଼ିବନି। ଇଏ ଏମିତି ଯାଉଥିବ, ତମେ ପାଖ ଯାଉଥିବ, ଛିଡ଼ା ହେଇକି ଫଁ ଫଁ କରିବ, ଯେପର୍ଯ୍ୟନ୍ତ ତମେ ତାକୁ ଟଚ୍ ନ କରିବ ସେ ପର୍ଯ୍ୟନ୍ତ ସେ ଆଘାତ କରିବନି। ଆଉ ଫଁ ଫଁ କରିବ, ହୁଏତ ପଏଜନ ଫିଙ୍ଗିପାରେ। ପଏଜନ ଫିଙ୍ଗିଲେ ସେମିତି ଇନଫେକ୍ସନ ନାହିଁ, ଆଖିର ବି ପଡ଼ିଯାଏ। ଆମେ ବି ରେସ୍କ୍ୟୁ କଲା ବେଳେ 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 ଫିଙ୍ଗେ।
ହେଲା ନା।
ଗାଡ଼ି ଗୁଡ଼ାକ ସାଇଡ୍ ଦିଅ।
ସବ୍ସ୍କ୍ରାଇବ୍ କରିନିଅନ୍ତୁ। ତ ପ୍ଲିଜ୍ ସବ୍ସ୍କ୍ରାଇବ୍ କରିନେବେ, ସେୟାର କରିବେ, ଲାଇକ୍ କରିବେ। ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣଙ୍କର ଗୋଟାଏ ସେୟାର ଆପଣଙ୍କର ବନ୍ଧୁ ବାନ୍ଧବ, ଫ୍ରେଣ୍ଡ ସର୍କଲ୍ ସମସ୍ତଙ୍କ ପାଖରେ ଆମ ଭିଡ଼ିଓ ପହଞ୍ଚିଯିବ, ଯେଉଁଥିରେ ସେମାନେ ଜାଣିପାରିବେ କି ନିରୀହ ସାପମାନଙ୍କ ବିଷୟରେ ଆଉ ସେମାନଙ୍କୁ ଉଦ୍ଧାର କରିବା, ବଞ୍ଚେଇ ରଖିବା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆଉ ତାଙ୍କ ପାଖରେ ପହଞ୍ଚିଯିବ ଆମ ନମ୍ବର। ଆଉ ଦରକାର ପଡ଼ିଲେ ବା ସମୟ ଆସିଲେ ନିରୀହ ଜୀବମାନଙ୍କୁ ବଞ୍ଚାଇବା ପାଇଁ ସେମାନେ ଆମକୁ ନିଶ୍ଚିତ କଲ୍ କରିବେ। ଆଶା କରୁଛି ମୁଁ କହୁଥିବା କଥାଟି ଆପଣ ବୁଝିପାରୁଥିବେ। ଏବେ ସମୟ ଆସିଯାଇଛି ସାପଟିକୁ ତା ଜାଗାରେ ନେଇ ପହଞ୍ଚାଇବା ପାଇଁ। ତ ଆମେ ରେଡ଼ି କରିଦେଇଛୁ ଆମର ରେସ୍କ୍ୟୁ ବ୍ୟାଗ୍, ଯେଉଁଥିରେ ସାପଟି ଆରାମସେ ଚାଲିଯିବ। ଯାହାପରେ ଆମେ ବ୍ୟାଗ୍ ବନ୍ଦ କରିବା ଆଉ ତାପରେ ସାପଟିକୁ ଆମ ବ୍ୟାଗ୍ରେ ବନ୍ଦ କରିଦେବା।
ଡରିଲା ମାନେ ମରିଲ, ଡରିବାର ନାହିଁ। ଆମର ପାଖ ଲୋକ ଗୋଟେ ହେଲେ ଆଉ କୋଉଦିନ ଭଦ୍ରକ ବାଲା ଆସିବ। ସାର୍, ୟା ଦାନ୍ତଟା ରହିଲା।
ତା ଦାନ୍ତ ରହିବ, ଆମେ ଆର କିଛି କରିବାନି, ୟାକୁ ନେଇଯିବା ସେମିତି ଜଙ୍ଗଲରେ ଛାଡ଼ିବା। ନା ଦାନ୍ତ ଆମେ ୱାନ୍ସ ଉପାଡ଼ି ଦେବାନି, ଇଏ କିଛି ଖାଇବନି। ଗୋଟେ ନୂଆ ଦାନ୍ତ ରିକଭରି ହେଇଥିଲେ ତାକୁ 3 ମାସ ଲାଗିବ। 3 ମାସ ଭିତରେ ବହୁତ ହଇରାଣ ହେବ, ହୁଏତ ଆମ ପାଖ ରହିଲେ ସେ ମରିଯିବ। ତାର ଜଙ୍ଗଲ ରହିଲେ ହୁଏତ ବଡ଼ ଯିବ, ସେ ନ ଖାଇପାରିବ, ଛୋଟ ଝିଟି ପିଟି ଚେପର ଇଏ ଧରିକି ଖାଇକି ତାର ଜୀବନଟା ବଞ୍ଚେଇବ। ଆଉ କୌଣସି ବି ସାପ, ଆମର ଗୋଟିଏ ସାପ ହେଲା ଯେଉଁ ଆମର କହନ୍ତି ଗୋଖୁର, ସେ ବି ସେଇ ନାଗ ପ୍ରଜାତିର, ଇଏ ବି ସେଇ ନାଗ ପ୍ରଜାତିର। ସେ ଛୋଟ ହେବ, ଏତିକି ଏତିକି ବଡ଼ ହେବେ। ସେଇମାନେ ଟିକେ ବେଶୀ ଏଗ୍ରେସିଭ, ଏତେ ଆଖପାଖ ଦେଇକି ଯିବ, ସେ ଡେଇଁ ପଡ଼ିକି କାମୁଡ଼ିଦେବ, ମାନେ ଭୟର।
ମାନେ ଆମେ ଯୋଉଟା କହୁଛନ୍ତି ଯୋଉ କଣ କଣ୍ଠା କାଳୁଆ।
କନ୍ଥା କାଳୁଆ, ଯୋଉଟାକୁ ଆମେ କହୁଛନ୍ତି କନ୍ଥା କାଳୁଆ। ଆଉ ବାକି ଇଏ ତୁମେ ତା ପାଖ ଦେଇକି ଯାଉଥିବ, ଦୂରରୁ ଛିଡ଼ା ହେଇକି ଫଁ ଫଁ କରିବ, ପଏଜନ ଫିଙ୍ଗିବ ଆପଣଙ୍କ ଉପରକୁ, କିନ୍ତୁ କାମୁଡ଼ିବନି। ଆଉ ଇଏ ଯେହେତୁ 7-8 ବର୍ଷର ସାପଟା, ଇଏ ପ୍ରଥମ ବାଇଟ୍ର କେବେ ବିଷ ରିଲିଜ କରେ। ୟାଙ୍କର ଯୋଉ ୟଙ୍ଗ ପିଲା ଯେଉଁମାନେ ବର୍ଷେ 2 ବର୍ଷ 3 ବର୍ଷର, ସେ କାମୁଡ଼ିବା ମାନେ ଏଗ୍ରେସିଭ ହେଇଗଲେ ଯେ କାମୁଡ଼ିବା ପଏଜନ ଛାଡ଼ିବେ। ଇଏ ଯଦି ପୁରୁଣା ହେଇଗଲାଣି, ୟାର ବର୍ତ୍ତମାନ ବିଷଟା ବହୁତ କମ, ଆଉ ଇଏ ବିଷର ମୂଲ୍ୟ ବି ବୁଝିପାରିବ। ଫାଷ୍ଟ ବାଇଟ୍ର ଏତେ ବିଷ ପଏଜନ ଛାଡ଼ିବନି। ଆଉ ଇଏ ଗୋଟେ ଥର କେବେ କାହାକୁ କାମୁଡ଼ିବନି। କାମୁଡ଼ି ତ ଲଗାତାର 5ରୁ 6 ଥର ସେ ବାଇଟ୍ କରିବ ସେଇ ଜାଗାକୁ, ଯଦି ତାପରେ ତୁମେ ଗୋଡ଼ ପକଉଛ କି ଇଏ କରୁଛ। ଏମିତି ଡରିକି ଆପଣ ଯାଉଛନ୍ତି, ଏତିକି ମାପ ଅଛି, ଆପଣ ତା ପାଖକୁ ବନ୍ଧେ ପଳେଇଗଲେ, ଡରିଗଲା, ଚୋଟଟା ପଡ଼ିଲା, ପ୍ରଥମ ଚୋଟରେ ସେ ଏତେ ବିଷ ଦିଏନି, ଯେହେତୁ ସେ ଗୋଟେ ସାପ, ତା ମୁହଁରେ ବିଷ ରହିଥାଏ, କିଛିଟା ବିଷ ଆପଣଙ୍କ ଦେହକୁ ଚାଲିଥାଏ। ଆଉ ଯେତେବେଳେ କାମୁଡ଼ିବ, ଆମର ପାଖରେ ହେଲା ଭଦ୍ରକ ଡିଷ୍ଟ୍ରିକ୍ଟ ମେଡିକାଲ, ନହେଲେ ବାଲେଶ୍ୱର। ଆଉ ସାପ କାମୁଡ଼ି ଦେବ ସଡନ, ସାପ କାମୁଡ଼ିଲା ପରେ ସଡନ ମଣିଷ ପାଣି ପିଇଦେବନି।
ଗୁଣିଆ ଝାଡ଼ି ଦଉଛି, କଣ ବିଷ କମିଯିବ?
ତ ଆଜି ପର୍ଯ୍ୟନ୍ତ ଗୁଣିଆ ଝାଡ଼ି କେତେଟା ବିଷ କମେଇଲାଣି? ସେ ଡୁଣ୍ଡ କାମୁଡ଼ିଥିବ, ଦୁମୁଣା କାମୁଡ଼ିଥିବ, ନହେଲେ ମାଟି ବେଡ଼ିବ।
ସେଇଟାକୁ ତ ହଉଛି କରୁଛନ୍ତି ଆଜି ପର୍ଯ୍ୟନ୍ତ।
ଏମାନଙ୍କର ବିଷ ନାହିଁ।
ଏଇ ଗୁଣିଆ କତିକି ନେଇ ଚାଲ, ଝାଡ଼ି ଦବ।
ଢୋଣ୍ଡ, ଧୁମୁଣା, ଆମର ଯୋଉ ନାଉଡଙ୍କିଆ ଗୋଟେ ଥିବ ଆମର ଗ୍ରୀନ କଲର, ତାର ବିଷ ଅଛି।
ଗୋଟେ ପୁରା ବ୍ଲାକ୍ କଲର ଅଛି।
ହଁ, ଏ ବ୍ଲାକ୍ କଲର ବି ଅଛି ଆଉ ରେଡ୍ କଲର ବି ଅଛି। ମନୋକୋଡ କୋବ୍ରା ତିନି ପ୍ରଜାତିର ଆସୁଛି।
ଦେଖିଛି ଗୋଟେ ପୁରା କଳା, ତ୍ରିପଣ୍ଡ କଳା।
ହଁ, ତ୍ରିପଣ୍ଡ କଳା ସେମ୍ ଆମ ମଥାରେ ଯେମିତି ଗୋଲ ଅଛି, ତା ମଥାରେ ସେମିତି ଗୋଲ ଥିବ।
ପ୍ରକାର ଜାତି।
ସେଟା ହଉଛି ବ୍ଲାକ୍ ମନୋକୋଡ କୋବ୍ରା, ଏଇଟା ହଉଛି ଆମର ମନୋକୋଡ କୋବ୍ରା, ରେଡ୍ ମନୋକୋଡ କୋବ୍ରା ବି ଅଛି। କୋବ୍ରା। ଆଉ ଇଏ ସମସ୍ତେ ନାଗ ବଂଶର, ନାଗ ବଂଶ, ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ନାଗ ବଂଶର।
ଆଉ ନହେଲେ କଣାଟା ରହୁଛି।
ରଣା ଦେଖି ତ ସାଧାରଣତଃ ଆମ ଏରିଆରେ ଏଇ ଆମର ମନୋକୋଡ କୋବ୍ରା ହେଇଗଲା, ନାଗ ହେଇଗଲା, ରଣା ହେଇଗଲା, ଆଉ ଯୋଉ ଚନ୍ଦନ ବୁଢା କୁହନ୍ତି, ଏଇ ଏତିକ ସାପ ଆମ ଏରିଆରେ ଅଧିକା। ବାକି ଧୁମୁଣା ଡଣ୍ଡ ତ ସେଠି ସବୁ ଗାଁର ସବୁ ବସ୍ତି ଘର ପାଖରେ କହୁଛନ୍ତି, ଗୋଟେ ଦିଟା ମିଳିଯିବ। ଏ ସବୁ ସେ ନାଗଜ ବଂଶର। ଯୋଉଟା ଆମେ ରଣା କହୁଛନ୍ତି, ରଣା ଆଉ ଏମାନଙ୍କର ଗୋଟେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅଛି। ରଣା ଆକ୍ଚୁଆଲି ଧୁମୁଣା ଆଉ ଏମାନଙ୍କର ବଂଶର। ଧୁମୁଣା ଆଉ ନାଗର ଯେତେବେଳେ ମିଳନ ହେବା ପରେ ସେ ରଣାର ସୃଷ୍ଟି ହେଇଛି। ହଉ, ଆମକୁ ଭାଇ ଫୋନ କରିଥିଲେ, କୋଉ ଭାଇ?
ସେ ନାଇଁ, ସେ ପଳେଇଛି। ନାଇଁ,
ଆସ। ଏଠିକି ଆସ ଟିକେ।
ଯାଅ।
ସାପ କାମୁଡ଼ିବେନି।
ଡରିବାର କଣ ଅଛି?
ଭାଇ, ତମ ମନକୁ କେମିତି କଣ ଆସିଲା ଯେ ସାପଟା ଗୋଟେ ନିରୀହ ଜୀବଟାକୁ ଆମେ ବଞ୍ଚେଇବା, କେମିତି କଣ ମନକୁ ଭାବନା ଆସିଲା?
ନିଜ ଜୀବଟା ବଞ୍ଚେଇବାଟା ମାନେ ମାରିବା ପାଇଁ ଏତେ ଇଚ୍ଛା ନଥିଲା।
ନା, ଇଚ୍ଛା ନଥିଲା, ମାନେ ଏମିତି ମନରେ କିଛି ଭାବନା ଆସିଲା କି ଯେ ମୁଁ ଏଇ ସାପଟା ବଞ୍ଚେଇଲେ ମୋର ଏଇ ବେନିଫିଟଟା ହବ କି ନହେଲେ ଏଇ ଆମର ଲାଭ ହବ, ଏଇଆ କ୍ଷତି ହବ, ସେମିତି କିଛି ମନକୁ ଆସିଲା ନା ଏମିତି ବାସ୍ ଗୋଟେ ନିରୀହ ଜୀବନଟାକୁ ବଞ୍ଚେଇଦେବା ଏଇଆ ଭାବିଥିଲ?
ଲାଭ କ୍ଷତି କିଛି ମୁଁ ଜାଣିନାହିଁ, ନିରୀହ ଜୀବନଟା ବଞ୍ଚାଇବା ପାଇଁ ମୁଁ ଫୋନ୍ କଲି।
ନିଶ୍ଚିତ ଭାଇଙ୍କର ଏଭଳିଆ ଗୋଟେ ଭଲ ପ୍ରୟାସ, ଭାଇଙ୍କ ପାଇଁ ଟିକେ ତାଳି ହେଇଯାଉ। ଆଉ ଏମିତି ଆପଣମାନଙ୍କୁ ବି ମୁଁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଯେତେବେଳେ କେବଳ ସାପ ନୁହେଁ, କୌଣସି ବି ନିରୀହ ଜୀବନ ଯଦି ବିପଦରେ ପଡ଼ିଥିବ, ଆମ ପାଖକୁ ହେଲ୍ପ ଲାଇନ୍ରେ କଲ୍ କରିପାରିବ ବା ଆମ ନମ୍ବର ରଖ, ସେଥିରେ କଲ୍ କରିପାରିବ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ସେଠାରେ ଭିଡ଼ିଓ ବି ଦେଖିବ।
ବନ୍ଦ କରିବା।
ଟିକେ ରହିବ, ଚାଲୁ, କାଟିଦେଲି।
হ্যাঁ, আগে একবার বুড়ো আপে আপে চলে গেল, আর এইবার বুড়ো তার বেরোতে
ପର୍ସନାଲ ତାଙ୍କ ନମ୍ବରଟା ରଖିଦିଅନ୍ତୁ, ମୋ ମୋବାଇଲ।
আমি বললাম না, ইয়ে
ନମ୍ବର ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବରେ ସର୍ଚ୍ଚ ମାରିବେ OD ସଞ୍ଜୀବ, ଚ୍ୟାନେଲ୍ ପଳେଇ ଆସିବ, ସବସ୍କ୍ରାଇବ୍ କରିଦେବେ। ସେଠି ପ୍ରତ୍ୟେକ ଭିଡ଼ିଓ ତଳେ ବି ତୁମ ନମ୍ବର ପାଇବ।
ଆପଣ
ଆଉ ଆମର ଏ ପ୍ରୟାସଟା ଏବେ ହବ 2 ମାସ 3 ମାସ ହବ ଆରମ୍ଭ ହେଇଛି। ଏତେ ବଡ଼ ଆମେ ରେସ୍କ୍ୟୁ ନୁହେଁ, ଏବେ ପିଲା ଆମେ ବି ଶିଖୁଛେ। ନିଶ୍ଚିତ ନିଶ୍ଚିତ, ଏକୁ ଧରିବା କତରୁ ନେଇକି ଛାଡ଼ିବା ପର୍ଯ୍ୟନ୍ତ ସବୁ କିଛି ୟୁଟ୍ୟୁବରେ ଆସିବ, ୟୁଟ୍ୟୁବରେ ବି ଆପଣ ଦେଖିପାରିବେ। ଦିନେ 2 ଦିନ ଲେଟ୍ ହବ ଛାଡ଼ିବା, କାହିଁକି ତାକୁ ଏଡିଟିଂ କରିକି ଇଏ କରିକି ଆଣିକି ଛାଡ଼ିଲା ଗୋଟେ ଦିନ 2 ଦିନ ଲେଟ୍ ହେଇଯିବ। ୟୁଟ୍ୟୁବରେ ପଳେଇ ଆସିବ, ୟୁଟ୍ୟୁବରେ ବି ସର୍ଚ୍ଚ କରି ଦେଖିନେବେ। ଏବେ ଆମେ ଏକୁ ନେଇକି ଚାଲୁ। OD ବଡ଼ ଅକ୍ଷରରେ ମାରିବେ, ତାପରେ ସଞ୍ଜୀବ, SANJI।
ଆପଣଙ୍କ ପର୍ସନାଲ ନମ୍ବରଟା କୁହନ୍ତୁ।
76
76
839
839 27
এইরকম বড়
01
018।
আর এই মোটা
ଜୀବନ ବଞ୍ଚେଇବା।
ঠিক এই ঠিক মোটা আছে।
ନାଇଁ ଆଜ୍ଞା, ବାଡ଼ିରେ ସେମିତି କିଛି ନାହିଁ। ଗୋଟେ କହନ୍ତି ସାପକୁ ମନ୍ତ୍ର ପଡ଼ିକି ଧରୁଛି, ସାପର କୌଣସି ମନ୍ତ୍ର ନାହିଁ, କାରଣ ସାପର ହିଁ କାନ ନାହିଁ, ସେ କୌଣସି କଥା ଶୁଣିପାରିବନି ତ ମନ୍ତ୍ର କୋଉଠୁ ଶୁଣିବ? ଆଉ ଏ ସମୟର ସେମିତି କିଛି ସିଚୁଏସନ୍ ନାହିଁ ଯେ ଆମେ ମନ୍ତ୍ର ପଡ଼ିକି କାହାକୁ ବଶୀଭୂତ କରିଦେବା। ଆମେ ଯଦି ବଶୀଭୂତ କରିପାରନ୍ତେ, ଆମେ ତ ଭଗବାନ ପାଲଟିଯାନ୍ତେ।
ଠିକ କଥା।
ବାସ୍ ଆମ ଟ୍ରେନିଂର ପ୍ରୟାସ। ଆମେ ବି ଧରୁ ଧରୁ କେତେବେଳେ କହିହେବନି, କେତେବେଳେ ସାପ ବି କାମୁଡ଼ି ଦେବ, ଆମେ ବଞ୍ଚେଇ ପାରୁ, ମରିପାରୁ, କାହାର କିଛି
ଭଗବାନ ତମକୁ ଆହୁରି ଭଲ କରନ୍ତୁ।
ଆପଣମାନଙ୍କର ଆଶା ଆଉ ଆଶୀର୍ବାଦ ପାଇଁ ଆମେ ଏତେ ବାଟ ଆସିଛୁ।
ଦେଖୁନ ନା, ସବୁ ପଡ଼ିକି ଚୋଟ ବି ମାରିଦଉଛନ୍ତି,
ଚାଲିଛୁ, ଆଉ ଆଗକୁ ବି ଏମିତି ଚାଲିଥିବ। ଭଗବାନଙ୍କ ପ୍ରାର୍ଥନା କରି ସବୁବେଳେ ଏମିତି ଚାଲିଥାଉ, ନିରୀହ ଜୀବମାନେ ବଞ୍ଚିଥାନ୍ତୁ।
ଯାଉଛି ତ।
ହଉ, ମନ ଯାଉ। ସେ ମୋ ବ୍ୟାଗରୁ, ମୋ ବ୍ୟାଗ, ସେ ବ୍ୟାଗଟା ଆଣନ୍ତୁ। ବନ୍ଦ।